ବହୁଦିନ ପରେ ବସିଛି ନବରେ, ବହୁଦିନ ପରେ ବସିଛି ନବରେ। ନାବ ବାନ୍ଧିବି ବୀର ଶ୍ରୀକ୍ଷେତ୍ରେ କାଳିଆ କୈବର୍ତ୍ତ କୂଳରେ ମତେ ଜନମ ଦେଲ, ଏ ହରି ଜନମ ଦେଲ। ଚାଲ ଗୁମ୍ଫା ପାଠ ମତେ ଶିଖାଇଥିଲ। କୈବର୍ତ୍ତ କୂଳରେ ମତେ ଜନମ ଦେଲ, ଏ ହରି ଜନମ ଦେଲ। ଚାଲ ଗୁମ୍ଫା ପାଠ ମୋରା ଶିଖାଇଥିଲ। ସେ ଚାଲ ବେନି ଗଣ୍ଠି ପାପ ପୁଣ୍ୟ ଦୁଇଟି, 2 ଦିନ ହେଲା ଉପବାସ ଅଛି। ଥରି ଯାଏ ମୋ ଶରୀର ମୋର କୁହାଟି। ଶୁଭି ଯାଉଅଛି ତଣ୍ଟିଲୋ କିମ୍ବା ଆମର କୁହାଟି। କିରେ ପୁଅ, ମା ବାସେଇକୁ ଟିକେ ସ୍ମରଣା କରିବାକୁ ପଡିବ। ମା ବାସେଇ ଲୋ ମା ବାସେଇ, ମା ଲୋ ମା ହୋଇ ବୁସା ତୁରେ ଡାକୁଛି ତୋର ଛୁଆ। ମା ଲୋ ମା ହୋଇ ବୁସା ତୁରେ ଡାକୁଛି ତୋର ଛୁଆ। ଏ ତୋତେ ଦେବୀ ମୁଁ ମଗର ବଳି, ଏ ତୋତେ ଦେବୀ ମୁଁ ମଗର ବଳି ଲୋ ମା ବାସେଇ। ଏ ପୁଅ, ଘାଟ କୂଳକୁ ଆଇଲେ ହେଲେ ଟିକେ ମାଛ ମାରିବାକୁ ପଡିବ ନା ଆଉ କଣ ମାଛଟା ପଡୁଛନ୍ତି ଦେଖିବା। ପୁଅ, ଟିକେ ଭଲ ହେଇନି ବଜା। ଏ ମାଛ ମାର ଆଜ୍ଞା, ଏ ମାଛ ମାରି କରି ଗଲା ବେଳେ ମାଇଣ୍ଡ ଘୁରୁଛେ।
ସଖୀ ଭଗବାନପୁର ସଖୀ ଆସନ୍ତୁ।
ଗୋଟେ ପଦ ଆଲବମ ହବ ଦର୍ଶକ ମାନଙ୍କ ପାଇଁ, ଆଉ ତାପରେ ପରିଚୟ।
କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ହଲ ପାରେ ବାରି, ତୁଣ୍ଡ ହଲ ପାରେ ବାରି। ଦେବୀ ମାନବୀ ଆସିତଲ କୁହ ମତେ ବିସ୍ତାର।
ଆରେ ସହି।
ଆଲୋ ସଇ।
ଆରେ ସହି।
କଣ ଗଡ଼ାଇ କୁହ?
କହିଲା କିଏ କୁଆଡେ ଆସିଛ?
ମାଲା ଏ କଥା।
ନୀତିଦିନ ପାର କରୁଛନ୍ତି, ସେ ବୋଧେ ଆମକୁ ଭୁଲିଗଲେ।
ହାଲା ନାଇ।
ଅଙ୍ଗଭୂଷଣ ଦେଖି ବୋଧେ ଚମକି ପଇଲେ ଆଜ୍ଞା।
ଆମେ ନବୀନା ବୟସୀ ବାଳା ଗୋ, ଆମେ ଗପରେ ଜନ୍ମିବା ଧନ୍ୟ, କରୁ ଦେହ ଦେବା ଦେବୀ ଗୋ, ସର୍ବେ କର ଗୋ ମାତା ପାଳନ। ଆମେ ନବୀନା ବୟସୀ ବାଳା ଗୋ, ଆମେ ଗପରେ ଜନ୍ମିବା ଧନ୍ୟ। କରିଦେ ଦେବା ଦେବୀ ଗୋ, ସର୍ବେ କର ଗୋ ମାତା ପାଳନ। ଘରେ ଘରେ ପାଳ ସର୍ବେ ଗାଇ ଗାଇ, ବସନା କଲେ ଦେବତା ପାଇ ପାଇ। ଘରେ ଘରେ ପାଳ ସର୍ବେ ଗାଇ ଗାଇ, ବସନା କଲେ ଦେବତା ପାଇ ପାଇ। ପେଟ କରି ଆମେ ନୀତି କରୁଅଛୁ ଦହି ବେପାର। 1 2 3 4 5 15, ପାର କରିଦିଅ ଟିକେ ଘାଟ ଧୀବର। 1 2 3 4 5 15, ତମ ପାଇଁ ଆମେ କରେ ଭାରି ସୁନ୍ଦର। 1 2 3 4 5 15, ପାର କରିଦିଅ ଟିକେ ଘାଟ ଧୀବର।
ଆହ୍ଲାଦିନୀ ଶକ୍ତି ମୋର, ରାଧା ନାମଟି ମୋହର, ଆହ୍ଲାଦିନୀ ଶକ୍ତି ମୋର। ବୃଷଭାନୁ ପିତା ମୋହର, କୀର୍ତ୍ତିରାଜ ମାତା ମୋହର। ବୃଷଭାନୁ ପିତା ମୋହର, କୀର୍ତ୍ତିରାଜ ମାତା ମୋହର।
ଆମର ନାବିକ ଗାଇଲା ବେଳେ ସଖୀ ନାଚ ନୃତ୍ୟ ହଉଛି ନା ନାହିଁ?
ଆଜ୍ଞା।
ସଖୀ ଗାଇଲା ବେଳେ ନାବିକ ବି ନୃତ୍ୟ କରିବ।
କରିବା ସାର୍।
ଠିଆ ହେଇକି ହବନି।
ଆଜ୍ଞା।
ଠିଆ ହେଲେ ନମ୍ବର ନାହିଁ।
ହଁ ଆଜ୍ଞା, କରିବା।
ଆମର ପିଙ୍ଗୁଆ ଗାଁର ପ୍ରହ୍ଲାଦ ଭୂତିଆ, ପହଲି ଭୂତିଆ ଆମର ଗିରାଙ୍ଗ ନାବିକକୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ, ଜୟ ତାଙ୍କର ମଙ୍ଗଳ ବୋଲ ଆନନ୍ଦେ କବାର। ନାବିକ ଯେଉଁ ସ୍ୱରରେ ପଡ଼ିବ, ସଖୀମାନେ ତାକୁ ଫଲୋ କରିବେ, ସେଇ ସ୍ୱର ନେଲେ ସୁନ୍ଦର ଲାଗିବ, ଭଲ ଲାଗିବ ଟିକେ। ଆଉ ଉଭୟ ପାଦ ପକେଇବେ। ଆପଣ ଯୋଉ ଗୀତଟା ଗାଇବେ ତାର ତାଳ ଦେଖେଇବେନି?
ଆଜ୍ଞା ସାର୍।
ତାର ନୃତ୍ୟ ଦେଖେଇବେ କି ନାହିଁ? ଆଉ ଠିଆ ହେଲେ ଲାଭ କିଛି ନାହିଁ।
ଆଜ୍ଞା।
ଠିଆ ହେଲେ କୌଣସି ନମ୍ବର ମିଳିବ ନାହିଁ। ଯୋଉ ନୃତ୍ୟରେ 3 ନମ୍ବର ଅଛି, ମୁଁ ଦେବିନି।
ଆଜ୍ଞା ସାର୍।
କିରେ ପୁଅ, ଗୋଟେ ଭଲ ଛୁଙ୍କ ପକେଇବୁ ସମ୍ବଲପୁରୀ। ଆଉ ବାଉଁଶ ଗଛଟା ହଲିଲେ କେମିତି ଫିରି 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 ହୁଏ କି ନାହିଁ? ପୁଅ, ଠୋକିଲୁ ଟିକେ। କିଲୋ ବାଉଁଶ ପତ୍ର ଫିରି ଫିରି ନନ୍ଦୀ ଝଟକରି ମାଉରି ପିଲା ବୁଲୁଚେ କିରି କିରି। ବାଉଁଶ ପତ୍ର ଫିରି ଫିରି ନନ୍ଦୀ ଝଟକରି ମାଉରି ପିଲା ବୁଲୁଚେ କିରି କିରି। ଗୋପନାରୀ ଗୋପନାରୀ, ଗୋପନାରୀ ଗୋପନାରୀ, ଦେଖି କରି ମୁଇଁ ଯାଉଛେ ଝୁରି ମରି। ହେ ପୁଅ, ଏମାନେ ଗୋପବାଳରୁ ଆସିଛନ୍ତି, ଗୋପପୁରରୁ। ଦେଖିଆ ଟିକେ ପଚାରିବା ଗୋପ ଆଡୁ। କିଏ ପୁଅ, ଗୋପରୁ ସତୀ ଯଦି ଆଇଲେ ଗୋପର ନିର୍ଣ୍ଣୟ କହିବେ। କିଲୋ ଗୋପପୁରେ ମୁହିଁ ଜାଣିଥିବ ପୂର୍ଣ୍ଣମାସୀ ସଖୀ, ପୂର୍ଣ୍ଣମାସୀ ସଖୀ। ତାର ପିତା ପୁତ୍ର ନାମ ମତେ କହିଲ ଦେଖି।
ହେ ଘାଟ କୂଳରେ
ଥଣ୍ଡା ପଚାରିଲେ ଟିକେ କଥା ଆକାରରେ କହିଲେ ସୁନ୍ଦର ହବ।
ଆଜ୍ଞା ଦେଖନ୍ତୁ, ପୂର୍ଣ୍ଣମାସୀ ସଖୀ ଇଏ ହଉଛି ଆଜ୍ଞା ବିଦଗ୍ଧ ଚିନ୍ତାମଣି ଆଲୋଚନା।
ହଁ। ଆଜ୍ଞା। ଆଜ୍ଞା।
ପୂର୍ଣ୍ଣମାସୀ ସଖୀ ତାଙ୍କର ପିତା ନାଁ କହିବ, ତା ପୁତ୍ରଟିର ନାଁ କହିବ।
ଆଜ୍ଞା।
ତ ଖାଲି ପିତା ନା କୁ ପୁତ୍ର ନା?
ହଁ।
ବଜେଇଲୁ ଟିକେ ଭଲ। କହିଲା ବହି ଆସିଲା ଗର୍ଗ ସଂହିତା, ଗର୍ଗାଚାର୍ଯ୍ୟ ମୁନି ପ୍ରମାଣ କରନ୍ତି।
ହଁ ଯାଇ।
ଶୁଣ ଗୋ ତରାଇ,
ହାଉଲେ ହାଉଲେ।
ମନ କର୍ଣ୍ଣ ଦେଇ, ସଠିକ ଦେବୀ ବତାଇ। ବସିବେ ଶୁଣିବେ ନର। ଏକ ପୁତ୍ର ଲାଭ ଅଟଇ ସେ ପୁତ୍ର। ସନ୍ତାନ ନ ପାଇ ଜ୍ଞାନ। ଆଗ ନାଉରୀ ଶୁଣ ମନ କର୍ଣ୍ଣ ଦେଇ। ଆଗ ନାଉରୀ ଶୁଣ ମନ କର୍ଣ୍ଣ ଦେଇ। ଆଜ୍ଞା, ଏଠି କଥା ଆସିଲା ଆଜ୍ଞା, ଯେତେବେଳେ ସେ କହିଲେ ପୂର୍ଣ୍ଣମାସୀ ସଖୀଙ୍କର ଗୋଟିଏ ପୁତ୍ର ଥିଲା, କିନ୍ତୁ ମୁଁ ଜାଣିପାରେ ଆଜ୍ଞା ତ ମୁଁ ଜାଣିନାହିଁ, କିନ୍ତୁ ଯାହା ବହି ପ୍ରମାଣ କରିଥିଲା ତାହା ଆଜ୍ଞା କହିଲି। କିନ୍ତୁ ଗୋଟିଏ ବ୍ରତ ହେଇଥିଲା କାହା ସହିତ? ଆଉ ଆମର ଯୋଉ ଯଶୋଦାଙ୍କ ସହିତ ପୂର୍ଣ୍ଣମାସୀ ଏକାବେଳେ ବ୍ରତ କରିଥିଲେ, ଗୋଟେ ଦ୍ୱାଦଶ ବ୍ରତ କରିଥିଲେ ଆଜ୍ଞା। ଲକ୍ଷ୍ୟ କରିବେ, ଛୋଟିଆ କଥା ଟିକେ, ଏକାଠି କରିଥିଲେ। ତାଙ୍କର ହଉନଥିଲା, ତାଙ୍କର ହଉନଥିଲା, ତାଙ୍କର ହଉନଥିଲା, ତାର ଗୋଟେ କାରଣ ଥାଏ। ଶୁଣ ଶୁଣ ଆଗ ତରାଇ ଗୋ, ଶୁଣ ତୁମନ ଦେଇ, ଶୁଣ ତୁମନ ଦେଇ। ଗର୍ଗ ସଂହିତା ପ୍ରମାଣ ଯେ ଗର୍ଗ ଲେଖଟଇ।
ହ୍ୟାଲୋ।
ଆଜ୍ଞା।
ନା, ଯୋଉ ସଖୀମାନେ ଯୋଉ ଉତ୍ତର ଦେଲେ, ପାଇଲେ ଉତ୍ତର?
ଆଜ୍ଞା। ନା ଆଜ୍ଞା।
ଆହୁରି ସନ୍ଦେହ ଅଛି?
ଆଜ୍ଞା।
ସନ୍ଦେହ ଥିଲା ଆଉ ଗୋଟିଏ ପଦ ପଚାର।
ଆଜ୍ଞା, ବଜେଇଲି ପୁଅ।
ଆଉ ଗୋଟେ।
କିରେ ପୁଅ, ଛୁଙ୍କ ଉପରେ ଛୁଙ୍କ। କିରେ ଗୋପପୁର ତ ସୁନ୍ଦର ରେ, ଏଇଟା ଯା ଗୌଡ଼ ମାନେ ବି ବସିଛନ୍ତି। ଗୌଡୁଣୀ ମାନଙ୍କୁ ପଚାରିବା ଗୋଟିଏ ତାଙ୍କ ଗୌଡ଼ଙ୍କର ପ୍ରଶ୍ନ। ହଁ, ହେ ଦେବେ ଗୌଡ଼ ଝିଅ, ମତେ ବୁଝାଇ ଦିଅ, ମତେ ବୁଝାଇ ଦିଅ। ଗିରି ଗୋବର୍ଦ୍ଧନ ଅଟେ କାହାର ପୁଅ?
କିନ୍ଦିରି କିନ୍ଦିରି ମାରୁଛେ ଲହରୀ ଘାଟ ପୁରେ ଡାକୁ ଗୋପଲର। ପାର କରିଦେଲେ ମଥୁରା କେଦିକୁ ଶୁଣା ଗଲା ଉଡ଼ି ନନା। କିନ୍ଦିରି କିନ୍ଦିରି ମାରୁଛେ ଲହରୀ ଘାଟ ପୁରେ ଡାକୁ ଗୋପଲର। ପାର କରିଦେଲେ ମଥୁରା କେଦିକୁ ଶୁଣା ଗଲା ଉଡ଼ି ନନା। ଦେଖ ବେଳ ଉଛଳ ହେଲା ରେ ଗିରିଗିରିଆ ପିଲା ତତେ ଡାକୁଅଛୁ ଆମେ ଆସି ଗୋପର ମହିଳା। ଦେଖ ବେଳ ଉଛଳ ହେଲା ରେ ଗିରିଗିରିଆ ପିଲା ତତେ ଡାକୁଅଛୁ ଆମେ ଆସି ଗୋପର ମହିଳା। ତୋ ନାମ ବାହୁଥା ମୋ ଡାକ ଶୁଣୁଥା, ତୋ ନାମ ବାହୁଥା ମୋ ଡାକ ଶୁଣୁଥା। ଆଉ ଦେଖ ଦେଖ ବେଳ ଉଛଳ ହେଲା। ତତେ ପାର ହେବାର ଲାଗି ଏ ଗୋପ ଗାଇ ଡାକ ଦେଲା। ତତେ ପାର ହେବାର ଲାଗି ଏ ଗୋପ ଗାଇ ଡାକ ଦେଲା। ତତେ ପାର ହେବାର ଲାଗି ଅଜା ଏ ଚୁମାଜି ଡାକ ଦେଲା।
ଆଲୋ ସହି ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ, ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣ ଜନ୍ମଖଣ୍ଡ ଆଜ୍ଞା।
ଆଲା ରାଇ। ହଁ। ହଁ।
କବି ହେଲେ କ୍ଷେତ୍ରମୋହନ ପହାଣ। କବି ପ୍ରମାଣ କରନ୍ତି କିରେ ଦ୍ରୋଣାଚଳ ଅଟେ ପିତାଟିରେ ଶାସ୍ତ୍ରେ ଅଛି ଲିଖନ, ଶାସ୍ତ୍ରେ ଅଛି ଲିଖନ।
ହଁ ରାଇ।
ଠିକ ଠିକ ଭାବେ ଆଣ ତୁରେ ବେଳ ହେଲା ଉଛନ।
ସମୟ ବର୍ତ୍ତମାନ ଦିଟା।
ଆଜ୍ଞା।
ଆଜ୍ଞା ସାର୍।
ଦିଟା ହେଇଗଲାଣି। ପୁଣି ତାଙ୍କର ଟିକେ ରଙ୍ଗ ଢଙ୍ଗ ଦେଖିଲାନି।
ଆଜ୍ଞା ସାର୍।
ଏପଟ ସଖୀ, ଏପଟ ନାବିକ।
ଆଜ୍ଞା।
କଳି ଆସିଲା ପରେ କହିଲା ମଜା ହବ ନା ଆଉ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପଛରେ ହେଲେ ଭଲ ଲାଗିବ। ଆଉ।